ଅଧିକ ତେଜୁଛି ରଥରେ ଗଜପତି ମହାରାଜାଙ୍କ ଛେରା ପହଁରାକୁ ଝାଡ଼ୁ ମାରିବା ଓ ଏହି ନୀତିକୁ ଝାଡ଼ୁଦାରଙ୍କ କାମ ସହ ତୁଳନା ପ୍ରସଙ୍ଗ। ତାତିଲେଣି ଶ୍ରୀମନ୍ଦିର ସେବାୟତ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ୍ଷମା ନ ମାଗିଲେ ରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦିଆଗଲାଣି। ଏପଟେ ପିସିସି ସଭାପତି ପୁଣି କହିଛନ୍ତି, ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ। ନିଜ ବସ୍ଙ୍କୁ ତୋଷାମଦ କରିବା ପାଇଁ ଧର୍ମେନ୍ଦ୍ର ଏଭଳି ମନ୍ତବ୍ୟ ଦେଇଥିବା ସେ କହିଛନ୍ତି।
ଆମ ସମାଜର ବିନମ୍ରତାର ଅନନ୍ୟ ପ୍ରତୀକ ଝାଡ଼ୁ ମାରିବା, ସଫେଇ କରିବା, ଯାହାକୁ କି ଆଜି ଆଧୁନିକ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ଆନ୍ଦୋଳନ କରିଛନ୍ତି। ସ୍ୱଚ୍ଛ ଭାରତର କଳ୍ପନା, ସ୍ୱଚ୍ଛତାର କଳ୍ପନା ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଯୋଡ଼ି ହେଇକି ଅଛି।
ପୁରୀରେ ମହାପ୍ରଭୁଙ୍କ ଘୋଷଯାତ୍ରା ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ମନ୍ତବ୍ୟକୁ ନେଇ ବଢ଼ୁଛି ବିରୋଧ। ଏନେଇ ଗତକାଲି ଧର୍ମେନ୍ଦ୍ରଙ୍କ ବିରୋଧରେ ଜଗନ୍ନାଥ ପ୍ରେମୀ ଯୁବ ମଞ୍ଚ ପୁରୀ ଟାଉନ ଥାନାରେ ଏତଲା ଦେଇଥିଲା। ଆଜି ଶ୍ରୀମନ୍ଦିର ଆଗରେ ଧର୍ମେନ୍ଦ୍ରଙ୍କ ବିରୋଧରେ ସେବାୟତମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗଜପତିଙ୍କ ଛେରା ପହଁରାକୁ ଝାଡ଼ୁ ମାରିବା ଆଉ ଗଜପତିଙ୍କ କାର୍ଯ୍ୟକୁ ଝାଡ଼ୁଦାର କାମ କହିବା ଧର୍ମେନ୍ଦ୍ରଙ୍କୁ ମହଙ୍ଗା ପଡ଼ିବ ବୋଲି ସେମାନେ ଚେତାଇ ଦେଇଛନ୍ତି। କହିଛନ୍ତି, ଦିନେ କାଞ୍ଚି ରାଜା ଏଭଳି କହି ଯୁଦ୍ଧକୁ ଡାକି ଆଣିଥିଲେ। ଏବେ ଧର୍ମେନ୍ଦ୍ର ସମାନ କଥା କରିଛନ୍ତି, ସେ ମଧ୍ୟ ସମଦଶା ଭୋଗିବେ। ଏହା ପୂର୍ବରୁ ଯଦି ସେ ମୁକ୍ତିମଣ୍ଡପରେ ଭୁଲ ମାଗନ୍ତି ତେବେ କ୍ଷମା କରିଦିଆଯିବ ବୋଲି ସେବାୟତମାନେ କହିଛନ୍ତି।
ରଥଯାତ୍ରା ଦିନ ମୁଖ୍ୟ ସେବକ ଗଜପତି ମହାରାଜଙ୍କୁ ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ଗଣମାଧ୍ୟମରେ ସେ କହିଛନ୍ତି ଯେ ମୁଖ୍ୟ ସେବକ ହେଉଛନ୍ତି ଝାଡ଼ୁଦାର। ଯଦି ଗଜପତି ମହାରାଜଙ୍କୁ ଝାଡ଼ୁଦାର ଯଦି କୁହାଯାଏ, ତାହେଲେ ଅନ୍ୟାନ୍ୟ ସେବକମାନେ କ'ଣ ପରିଚୟ ସେ ଦେବେ? ତାଙ୍କ ତ ସେ ଆସିନାହାନ୍ତି ଓଡ଼ିଶା ସରକାରଙ୍କୁ, ରାଜନୀତିକି ଆସିନାହାନ୍ତି। ରାଜନୀତିକି ନ ଆସିକିରି ସେ ନିଜକୁ ନିଜେ ମନମଳିଆ କରୁଛନ୍ତି, ମୁଁ ନିଜକୁ ନିଜେ ଗୋଟେ ମୁଖ୍ୟମନ୍ତ୍ରୀ ହେଇଗଲି ତ ମୁଁ ନିଜେ ଯାହା କହୁଛି ସେଇଟା ଯେ ବେଦରଗାର, ଏଇଟା ସମ୍ଭବ ଏଇଟା ନୁହେଁ। ଯେତେବେଳେ କାଞ୍ଚି ରଜା ସହିତ ଲଢ଼େଇ ଯେତେବେଳେ ହେଇଥିଲା, ସେ ସେତେବେଳେ ସେ ମଧ୍ୟ କହିଥିଲେ ଯେ ବର୍ତ୍ତମାନ ମୁଖ୍ୟ ରଜା ମଧ୍ୟ ଝାଡ଼ୁଦାର। ସେ ସମୟ ମଧ୍ୟ ଯୁଦ୍ଧ ନିଶ୍ଚିତ ଆରମ୍ଭ ହୋଇଥିଲା। ଆଜି ସେୟା ହେବାକୁ ଯାଉଛି। ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବାକ୍ୟ ବର୍ତ୍ତମାନ ଦେଇଛନ୍ତି ଯେ ଝାଡ଼ୁଦାର କହିଛନ୍ତି ଗଜପତି ମହାରାଜଙ୍କୁ, ତାଙ୍କ ବାକ୍ୟ ସେ ଯଦି ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା ନ କରନ୍ତି, ଆଗାମୀ ଦିନରେ ନିଶ୍ଚିତ ଭାବେ ରାଜରାସ୍ତାକୁ ଆମେମାନେ ଓହ୍ଲାଇବୁ।
ସେ ଜାଣିବା ଦରକାର ଯେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ସେବକ, ପ୍ରଧାନ ସେବକ ଗଜପତି ମହାରାଜା, ତାଙ୍କ ସେବା, ତାଙ୍କ ପରମ୍ପରା, ଆମ ସଂସ୍କୃତି, ଆମ ପରମ୍ପରାକୁ ଯେଭଳି ପ୍ରକାର ଧର୍ମେନ୍ଦ୍ର ପ୍ରଧାନ ଝାଡ଼ୁଦାରୀ ହିସାବରେ ଜଣେଇଛନ୍ତି ମିଡ଼ିଆରେ, ସେଇଟା ନିଶ୍ଚିତ ଭାବେ ନିନ୍ଦନୀୟ କଥା। ସେଥିପାଇଁ ଆମେ ସମସ୍ତେ ଦୁଃଖିତ, ଆମ ସେବାୟତ ଭାଇମାନେ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଧର୍ମେନ୍ଦ୍ର ପ୍ରଧାନ ଏଇ ଯେଉଁ କଥା କହିଲେ ଆମ ପରମ୍ପରାକୁ ନେଇ, ଆମ ସେବାକୁ ନେଇକରି, ସିଏ ବର୍ତ୍ତମାନ କ୍ଷମା ପ୍ରାର୍ଥନା କରନ୍ତୁ ଯେ ଏଭଳି ପ୍ରକାରର କଥା କହିବା ତାଙ୍କ ପାଇଁ ବହୁତ ବଡ଼ ଭୁଲ, ଏଇଟା ଉଚିତ ନୁହେଁ। ଗଜପତି ମହାରାଜାଙ୍କ ସେବାକୁ ପ୍ରଥମ ସେବକ ତାଙ୍କୁ ଏଭଳି ପ୍ରକାର ଭର୍ତ୍ସନା କରିବାଟା ଉଚିତ ନୁହେଁ। ତେଣୁ ସେବାୟତମାନଙ୍କ ତରଫରୁ ମୁଁ ତାଙ୍କୁ ନିବେଦନ କରୁଛି, ବର୍ତ୍ତମାନ କ୍ଷମା ପ୍ରାର୍ଥନା ମାଗନ୍ତୁ।
ଧର୍ମେନ୍ଦ୍ରଙ୍କ ଏପରି ମନ୍ତବ୍ୟ ନେଇ ପୁଣି ଥରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ। ପୂର୍ବରୁ ମଧ୍ୟ ଧର୍ମେନ୍ଦ୍ର ନବକଳେବର ସମୟରେ ଏଭଳି ମନ୍ତବ୍ୟ ଦେଇଥିଲେ। ବିଜେପି ଗଠନର ବହୁ ପୂର୍ବରୁ ଶ୍ରୀଜଗନ୍ନାଥ ସଂସ୍କୃତି ଚଳି ଆସିଛି। ତେବେ ନିଜ ବସ୍କୁ ତୋଷାମଦ କରିବାକୁ ଯାଇ ଧର୍ମେନ୍ଦ୍ର ଏଭଳି ମନ୍ତବ୍ୟ ଦେଇଥିବା ନିରଞ୍ଜନ କହିଛନ୍ତି।
ନବକଳେବର ସେମିତି କହିଥିଲେ, ଏଠି କହିଥିଲେ, ସବୁଗୁଡ଼ା ସେଇ ତାଙ୍କର ବସେସମାନଙ୍କୁ ଖୁସି କରିବା ପାଇଁ କହୁଛନ୍ତି। ଏତେ ବଡ଼ ଗୋଟେ ମନ୍ତ୍ରୀ, କେନ୍ଦ୍ରର କ୍ୟାବିନେଟ୍ ମନ୍ତ୍ରୀ, ସେଥିପାଇଁ ଆମେ ଗର୍ବ ଅନୁଭବ କରୁଛୁ ଜଣେ ଓଡ଼ିଆ ପିଲା ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ବଡ଼ ପୋର୍ଟଫୋଲିଓ ରହିଛନ୍ତି। ଏମିତି ଗୋଟେ ଆମର ପରମ୍ପରା ସଂସ୍କୃତିକୁ ଆକ୍ଷେପ କରି ତାଙ୍କ ବସ୍ମାନଙ୍କ କାର୍ଯ୍ୟ ସହିତ ତୁଳନା କରନ୍ତୁ ନାହିଁ।
ପୁରୀ ଗଜପତି ମହାରାଜାଙ୍କ ଛେରା ପହଁରାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଳିଆ ସଫା କରିବା ସହ ତୁଳନା କରିବା ଏବଂ ଏହାକୁ ସ୍ୱଚ୍ଛ ଭାରତ ମିଶନ ସହ ଯୋଡ଼ିବା ଘଟଣା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ଦେଇଛି। ଏହାକୁ ନେଇ କେବଳ ରାଜନୈତିକ ସ୍ତର କି ସେବାୟତ ନୁହେଁ, ଓଡ଼ିଆଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
କି ଆଜି ଆଧୁନିକ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ଆନ୍ଦୋଳନ କରିଛନ୍ତି।
ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ୱଚ୍ଛ ଭାରତର କଳ୍ପନା, ସ୍ୱଚ୍ଛତାର କଳ୍ପନା ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଯୋଡ଼ି ହେଇକି।